ରଜ ସକ୍ରାନ୍ତିରେ ଆମେମାନେ ସମସ୍ତେ ମିଶି ଟିକେ ବାହାରକୁ ବୁଲିବା ପାଇଁ ଯାଉଛୁ। କୁଆଡ଼େ ବାହାରକୁ ଯାଉଛୁ ବୁଲିବା ପାଇଁ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ।
ପ୍ରଥମେ ଆମେ ଚାଲି ଯାଇଥିଲୁ ପେଟ୍ରୋଲ ପୁରାଇବା ପାଇଁ।
ବୁଝିପାରୁନୁ, କେତେବେଳେ ମୋବାଇଲ ଘାଣ୍ଟି।
ଗାଇସ୍, ଦେଖିପାରୁଥିବ କେତେ ଭିଡ଼ ପେଟ୍ରୋଲରେ। ଆପଣମାନେ ତ ଜାଣିଥିବେ ଫିଲି ଭାଉଜ। ଫିଲି ଭାଉଜ ଭିଡ଼ିଓ କରିବେ ତ ମୁହଁ ଦେଖେଇବେନି, ସେଇଟା ତ ଅସମ୍ଭବ କଥା। ସେଥିପାଇଁ କିସ କହିମି ଆଉ କିଛି କହିପାରିବିନି। ଦେଖିପାରୁଥିବେ, ଏତିକି ଟଙ୍କା ତେଲ ପକେଇଲେ। ମାନେ ଚାଲିଛି।
ସରି, ଟଙ୍କା ଏବେ ବଢ଼ିବାରେ ଲାଗିଛି।
ବହୁତ ପଇସା ନା, ତ ସେଇପାଇଁ।
ବହୁତ ତେଲ ପଡ଼ିବ ନା, ତ ସେଇଥିପାଇଁ ଟଙ୍କା ବଢ଼ି ବଢ଼ି 1850ରେ ବାହାରିବ। ଆରେ ମୁଁ କହିବି ବଢ଼ିଆ ହେଲେ ମୁଁ ଦେଖିନି ଦେଲା, ମୁଁ ମୋତେ ପଇସା ଦଉଛି ସବୁବେଳେ।
1850 ଟଙ୍କା ପେଟ୍ରୋଲ ପକେଇଲେ।
ଯାଇଛି।
1850 ଟଙ୍କା। ନା, ଓମ୍ ଆସିନି, ଓମକୁ ମିସ୍
ଏଇ।
ସେ ବି ଦେଢ଼ ଘଣ୍ଟେ 2 ଘଣ୍ଟା ତ ପୁରା ଶୋଇଯିବ, 2 ଘଣ୍ଟା।
ଏଇଟା ସ୍କିପ୍ କରିଦେବ। ଏଇ ଭିଡ଼ିଓ କେତେ କେତେ ବେଶୀ ନାହିଁ ତାରେ। ହଁ, ସେଇ। ହଉ, ଠିକ୍ ଅଛି ତାହେଲେ, ହଁ।
ଛେଳି।
ଛେଳି ନୁହେଁ, ଲକ୍ଷ ଲକ୍ଷ ଟଙ୍କା।
ଏଟା ଛେଳି ନୁହେଁ, ଲକ୍ଷ ଲକ୍ଷ ଟଙ୍କା।
ଲକ୍ଷ ଲକ୍ଷ।
ତ ତାଙ୍କ ମାଲିକ ବୋଧେ ସେଇଠି ବସିଥିବେ।
ଜଗା, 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 ଜଗା। ଏଇଠି ଗୋଟେ ସ୍ୱପ୍ନା ଛପନ।
ଜୁସିକା।
ହଁ, ହ୍ୟାଲୋ। ଓହୋ, ଏଇ ଛକଟାରେ ହିଁ? ଓହୋ, ଦେଇକି ତାହେଲେ ଆସ ମୋ ପଛରେ ପଛରେ।
ତ ଏବେ ଆମେ ଆସି ପହଞ୍ଚିଗଲୁ ଫାଇନାଲ୍ ଲୋକେସନରେ। ଏଇ ଜାଗାଟିର ନାମ ହେଉଛି ହଳଦିଆ ଡ୍ୟାମ୍। ଯେଉଁମାନେ ମୟୂରଭଞ୍ଜରୁ ବିଲଙ୍ଗ କରନ୍ତି, କେଉଁମାନେ ଏଇ ଜାଗାକୁ ଆଗରୁ ଆସିଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଦେଖିପାରୁଥିବେ କେତେ ଭିଡ଼ ଅଛି।
ଛୁଆମାନେ କାଢ ତ କିଏ କାଢିଦେବ?
ଗାଡ଼ି ଧରିକି ପଳେଇବା ନା ଏଇଠି ରହିବା, ରଖିବା?
ଆସିଛେ ସମସ୍ତେ।
କେତେ ସୁନ୍ଦର ଜାଗା ପୁରା, କେଡ଼େ ବଡ଼ ନଦୀଟେ।
ଦେଖିପାରୁଥିବେ, ଏଇଟା ଗୋଟେ ଚିଲଟା ଅଛି, ଲାଗୁଛି ରିଏଲଟା ଭଳିଆ। କେତେ ଦୂର। ଏଠି ସମସ୍ତେ ଛିଡ଼ା ହେଇଛନ୍ତି। ଏମାନେ ସମସ୍ତେ ଡରୁଛନ୍ତି ଏଠକୁ ଆସିବା ପାଇଁ, କାହିଁକିନା ପଥର ଅଛି ନା, ଯଦି ଖସରି ଯିବେ ନା। ଦେଖି ସାରିଲାଣି ଦି ତିନି ଜଣ, ଦି ତିନି ଜଣ ଖସିଗଲେଣି, ତ ସେଇଆ ଦେଖିକି ଡରୁଛନ୍ତି।
ଭାଉଜକୁ ମାନତେ ହବ, ଛୁଆକୁ ଧରିକିରି କେତେ ସୁନ୍ଦର ଭାବରେ ଓହ୍ଲଉଛନ୍ତି ପଥରରେ। ପୁଣି ଆମେ ତ ଛୁଆ ନଥାଇକି ବି ଆମେ
ଏଇ ଯେତେ ନେ ବି ରୂପସାରୁ ଆସିଛନ୍ତି ନା, ବାଲେଶ୍ୱରରୁ ନା।
ଜୟ ରୂପସା।
ଆମେ ମାନେ ସବୁ ମୟୂରଭଞ୍ଜିଆ ହେଇକିରି କିଛି ଲାଭ ନାହିଁ।
ହେସ୍।
ବାଲେଶ୍ୱରିଆ।
ବାଲେଶ୍ୱରିଆ, ହଁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ବାଲେଶ୍ୱରିଆ ଝିଅ ଏବେ ମୟୂରଭଞ୍ଜିଆ ବୋହୂ ହେଇଯାଇଛି।
ନାଇଁ, ଛୁଆଟା ଉଠିବ ନା ଏଠି।
ସେ ଗଛ, ଶୁଖିଲା ଗଛ।
ଏଠି ନାହିଁ ପୁରା, ସେଟା ଦେଉଳି ପୁରା।
ଦେଉଳି ସେଟା। ତମେ କିସ କରିବ?
ମୁଁ ତ ତୁମକୁ ପଚାରିଲି ସେଥିପାଇଁ, ମତେ ଲାଗୁଥିଲା ସେପଟେ ଆଗ ଆଡ଼େ ଭଲ ହେଇଥାନ୍ତା ଡ୍ୟାମ୍ ଉପରେ ହେଲେ।
ତ ଏଇଠି ଗୋଟେ ଚିଲ।
ଆଚ୍ଛା ମାମା, ଆଚ୍ଛା, ଏଇ ଏଇ ଶୋଇବା ବୁଲିବା ସମୟରେ।
ଉଡ଼ିଗଲା।
ବାସ୍।
ହାଇ ସାଙ୍ଗମାନେ, ଆମେ ଏଇଠି ସବୁ ଭାଉଜ, ନଣନ୍ଦ, ଭାଇ ସମସ୍ତେ ଆସିଛୁ। ପୁରା ଭିଡ଼ିଓ ସୁଟ୍ ଚାଲିଛି, ଦେଖନ୍ତୁ। ଏଠି ବହୁତ ରଜ ପାଇଁ ବହୁତ ଜଣ ଲୋକ ଆସିଛନ୍ତି ବୁଲିବା ପାଇଁ।
ଆମ ସାନଭି, ଛାନଭି, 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 ଘୁରି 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 ଘୁରି, ଛାନଭି ଘୁରି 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 ଘୁରି। ଆରେ ସେ ଭିଡ଼ିଓଟା କରବା ଆସରେ।
ଫାଇନାଲି ଆମେ ଚିଲ ପାଖରେ ପହଞ୍ଚି ଯାଇଛେ। ପହଞ୍ଚିଛେ ଆଉ ପହଞ୍ଚିକିରି ପୁରା ଧଇଁ ସଇଁ ହେଇଯାଇଛି, ଆଉ କଥା କହି ହଉନି। ସବୁ ଭିଡ଼ିଓ ଫିଡ଼ିଓ ସବୁ ଉଠେଇ ସାରିଲେ ନା, ସନ୍ଧ୍ୟା ହେଇ ଆସିଲାଣି, ଏବେ ଆମେ ଘରକୁ ଫେରୁଛେ।
ମାନେ ଦେଖିପାରୁଥିବେ, ଗୋଟେ ଝିରପିଟି ଅଛି। ଝିରପିଟି ଆପଣ କେବେ ଦେଖିଛନ୍ତି ନା ନାହିଁ, କମେଣ୍ଟରେ ଜଣାଇବେ।
ତତେ ସାଙ୍ଗମାନେ।
ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ଧ୍ରୁବ ତାରା ପୁରା କ୍ୟାମେରା ଦେଖି ପୁରା ଦେଖାଯାଉଛି କ୍ଲିୟର।
ଆଉ ଗୋଟେ ତିନିଟା ତାରା ଦେଖୁଛ ନା ପୁରା?
ତିନିଟା ନୁହେଁ, ସାତଟା।
ନା, ତିନିଟା ତାରା ଗୋଟେ ଗୋଟେ ଲାଇନରେ ଥାନ୍ତି।
ହଁ।
ସେଟା ଗୋଟେ ଦେଖୁଛ। ଆଉ ତ ସପ୍ତର୍ଷି ମଣ୍ଡଳ ତ ସେଟା ଗୋଟେ ଅଲଗା।
ସାତଟା। ତୁମେ ସେଟା ଦେଖିନ?
ବୁଲି ବୁଲି ଭୋକ ଲାଗିଲାଣି। ଆମର ସବୁ ଖାଇବାରେ ବାହାରିଲା, ଚୂଡ଼ା ନାସ୍ତା, ବିସ୍କୁଟ ସବୁ ବାହାରିଲା, ଏଇନା ଖିଆ ହବ।
ତାପରେ ଦେଖିପାରୁଥିବେ, ଏଠି ବଡ଼ ମା ଆଉ ଝିଆରୀଙ୍କର ରିଲ୍ସ କରା ଆରମ୍ଭ ହୋଇଯାଇଥିଲା। ଆଉ ଆମ ସାନ୍ଭି ମାମା ବି ରିଲ୍ସ କରି ପୁରା ଖୁସି ହେଇଯାଇଥିଲା।
ମାନେ ଆସିକି ଏବେ ଆମେ ପହଞ୍ଚି ଯାଇଛେ ଆଉ।
ତ ସାଙ୍ଗମାନେ, ଆମେ ଘରେ ଆସି ପହଞ୍ଚିକିରି ଦେଖିଲା ବେଳକୁ ମୋ ମା ତାର ପିଠା କରିବା ପାଇଁ ବସି ପଡ଼ିଥିଲା। ଆଉ ଏଇ ପିଠାଟି ଆମ ପାଇଁ ହେଉନଥିଲା ବା ହେଉଥିଲା ସ୍ପେଶାଲ ଲୋକଙ୍କ ପାଇଁ, ତାର ଜ୍ୱାଇଁ ପାଇଁ। ୟାଙ୍କୁ ଏଇ ପିଠା ଖାଇବା ପାଇଁ ବହୁତ ହି ଭଲ ଲାଗେ। ସେଥିପାଇଁ ଶାଶୁ ମା ବସି ପଡ଼ିଛନ୍ତି ଜ୍ୱାଇଁ ପାଇଁ ପିଠା କରିବା ପାଇଁ। ଜ୍ୱାଇଁ ଆସିଲେ ଗରମ ଗରମ ପରସିବେ। ତ ସାଙ୍ଗମାନେ, ଏଇ ପିଠାଟିର ନାମ ହେଉଛି ଛୁଞ୍ଚି ପତ୍ର ପିଠା। ଆପଣମାନେ ଏଇ ପିଠା ଖାଇଛନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଆବଶ୍ୟକ। ଏବେ ବହୁତ ମାତ୍ରାରେ ଆପଣମାନେ ସପୋର୍ଟ କରନ୍ତୁ ଆଉ ମୋତେ ଆଗକୁ ଆଗେଇ ନିଅନ୍ତୁ। ତେବେ ଡେରି କ'ଣ ପାଇଁ? ଭିଡ଼ିଓଟିରେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହିଲି, ଜୟ ଶ୍ରୀ ଜଗନ୍ନାଥ।